ଏବଂ ଭକ୍ତର କଥା ଶୁଣି ଭଗବାନ କହିଲେ, ତତ୍ପରେ ତ୍ରେତୟା ଯୁଗର ଆଗମନ ହେଲା ଏବଂ ତ୍ରେତୟା ଯୁଗରେ ଭଗବାନଙ୍କୁ ଭକ୍ତ ପଚାରିଲା, ପ୍ରଭୁ, ଏ ତ୍ରେତୟା ଯୁଗରେ ଆପଣଙ୍କୁ କେମିତି ପାଇବି? ଏବଂ ଅତି ସୁନ୍ଦର ଭାବରେ ଭଗବାନ ଉତ୍ତର ଦେବାକୁ ଲାଗିଲେ, କହିଲେ, ତ୍ରେତୟାରେ ଯଜ୍ଞାଦି କର୍ମ କରି ମୋତେ ପାଇବୁ। ଏବଂ ଯେତେବେଳେ ଦ୍ୱାପର ଯୁଗର ଆଗମନ ହେଇଛି, ଦ୍ୱାପରରେ ଭଗବାନଙ୍କୁ ପାଇବା ପାଇଁ ହେଲେ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ହେଲେ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ଧାମରେ ମୋ କାଳିଆ ସାଆନ୍ତ ଯେତେବେଳେ ଲୀଳା କରିଛନ୍ତି, ଯେତିକି ଭଜନ କରିବୁ ମୋ କାଳିଆକୁ ପାଇବୁ, ମୋ ଜଗନ୍ନାଥକୁ ପାଇବୁ। ଭଜନ ନ କଲେ ମୋ କାଳିଆ ସାଆନ୍ତ ପାଖକୁ ଆସନ୍ତି ନାହିଁ। ଏ କିଛି ସମୟ ପୂର୍ବରୁ ସଙ୍ଗୀତ ମାଧ୍ୟମରେ ଜଣେ ଭକ୍ତ ଆମମାନଙ୍କୁ ଶ୍ରବଣ କରୁଥିଲେ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆଉ କ'ଣ? ତାହେଲେ ବିଚାର କରନ୍ତୁ, ଆମେ ଉତ୍କଳ ଦେଶରେ ଜନ୍ମ ନେଇ ମହାପ୍ରଭୁ ଆମକୁ ଏତିକି କୃପା କରିଛନ୍ତି ଯେ ଭଗବାନଙ୍କର ଦିବ୍ୟ ଦର୍ଶନ ଟିକେ ଆମେ ପାଇପାରୁଛେ। ତ କେଉଁ ଯୁଗରେ ଭଗବାନଙ୍କୁ ହୁଳହୁଳି ତ କେଉଁ ଯୁଗରେ ହରିବୋଲ। ହେଲେ ମୋ ଜଗନ୍ନାଥ ପାଖକୁ ଯିଏ ଯାଏ ଦୁଇ ହାତ ଉପରକୁ କରିଦିଏ ଏବଂ କହେ, ଜଗନ୍ନାଥ ଭଗବାନ କି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆଜି ଆମେ ମାନେ ଯୋଉ ଶ୍ରବଣ କରୁଛେ, ଏ ଦିବ୍ୟ କଥା, ଏ ଦିବ୍ୟ ଗାଥା, ସ୍କନ୍ଦ ପୁରାଣୋକ୍ତ କଥାକୁ ଆମେମାନେ ଯୋଉ ଆଜି ଶ୍ରବଣ କରୁଛେ, ମହାପ୍ରଭୁଙ୍କର ଗୋଟିଏ ଦିନରେ ତ ଆମେ ସମସ୍ତ କଥାକୁ ଶ୍ରବଣ କରିପାରିବା ନାହିଁ, ହେଲେ କିଛି ଭକ୍ତ ଚରିତ୍ରକୁ ଶ୍ରବଣ କରିବା। ଜଣେ ମନୁଷ୍ୟ ଥରେ ଅନତି ଦୂରରୁ ଶ୍ରୀକ୍ଷେତ୍ର ଧାମକୁ ଗଲା। ଶ୍ରୀକ୍ଷେତ୍ର ଧାମକୁ ଯିବା ପରେ ମନରେ ବିଚାର କଲା ଯେ ଟିକେ ମୁଁ ଜଗନ୍ନାଥ ଦର୍ଶନ କରିବି। କିନ୍ତୁ ତା ପୂର୍ବରୁ ତାଙ୍କର ଗାଁ ଲୋକଙ୍କ ପାଖକୁ ଯାଇ ପଚାରିଲା, ଶ୍ରୀକ୍ଷେତ୍ର ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କିଏ ତ କହିଲା ଟ୍ରେନରେ ଯିବାକୁ ପଡ଼ିବ, କିଏ ତ କହିଲା ବସରେ ଯିବାକୁ ପଡ଼ିବ, ଆଉ କିଏ ତ କହିଲା ଗାଡ଼ି କରି ଯିବାକୁ ପଡ଼ିବ। ହେଲେ ଜଗନ୍ନାଥର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ କେହି ବି ଯାଇପାରନ୍ତି ନାହିଁ। ଏବଂ ସେ ଡୋରି ଯେତିକି ପର୍ଯ୍ୟନ୍ତ ଲାଗିବା ଦରକାର ରେ ଭକ୍ତ, ତୁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ। ଯଦି ତୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ, ତାହେଲେ ଜଗନ୍ନାଥର ଡୋରିକୁ ଚାହିଁ ବସିଥିବୁ, କେତେବେଳେ ମୋ କାଳିଆ ସାଆନ୍ତ ସେ ଡୋରି ଲଗେଇଦେବ ଏବଂ ଭକ୍ତ କେତେବେଳେ ତାର ଧାମରେ ପହଞ୍ଚିଯିବ, ସେ ମଧ୍ୟ ବର୍ଣ୍ଣନୀୟ। ଯେତେବେଳେ ପହଞ୍ଚିଲା, ଗୋଟିଏ ଲୋକକୁ ପଚାରୁଛି ଭକ୍ତଟିଏ, ନା ମୋ ଲାଘବ ହବ କେମିତି, ମୋ ଦୁଃଖ ଟିକେ ଲାଘବ ହବ କେମିତି କହ। ବସ୍ ମାଧ୍ୟମରେ ଯାଇ ପହଞ୍ଚିଗଲା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିବା ପରେ ମନରେ ବିଚାର କଲା, ବସ୍ରେ ବସି ବସି ଦେହ ଦରଜ ହେଇଗଲାଣି, ଏଇ ଦୁଃଖ ଟିକେ କେମିତି ଲାଘବ ହବ? ଯେଉଁଠି